ସୂର୍ଯ୍ୟକୁମାର ଯାଦବ, ଉପ ଅଧିନାୟକ ଶୁଭମ ଗିଲ୍ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆଉ କିନ୍ତୁ ବନ୍ଦିତା, ଏହା ମଧ୍ୟରେ ଆମେ ଆଉ ଗୋଟେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଖେଳାଳିମାନେ ଏଇ ଅଳ୍ପ ସମୟ ମଧ୍ୟରେ ହିଁ ପହଞ୍ଚିବେ। ପୁରା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇ ସମସ୍ତଙ୍କୁ ଆଲର୍ଟ କରାଗଲା। ଅର୍ଥାତ୍ ଅଳ୍ପ ସମୟ ମଧ୍ୟରେ ହିଁ ଖେଳାଳିମାନେ ଭୁବନେଶ୍ୱର ମେଫେୟାର ହୋଟେଲରେ ପହଞ୍ଚିବେ। ତା ପୂର୍ବରୁ ଯେଉଁ ବନ୍ଦୋବସ୍ତ ଆପଣ ଦେଖୁଛନ୍ତି, ଖେଳାଳିମାନେ ପହଞ୍ଚିବା ପରେ କିଭଳି ଭାବରେ ସ୍ୱାଗତ କରାଯିବ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, ବନ୍ଦୋବସ୍ତ କରାଯାଇଛି। ଅନ୍ୟପଟେ ପୋଲିସ ପକ୍ଷରୁ ମଧ୍ୟ ଆଲର୍ଟ କରାଗଲା, ଅର୍ଥାତ୍ ଖୁବ୍ ଶୀଘ୍ର ଏଠାରେ ଟିମ୍ ଇଣ୍ଡିଆର କିମ୍ବା ଟିମ୍ ଦକ୍ଷିଣ ଆଫ୍ରିକାର ଟିମ୍ ପହଞ୍ଚିବ। ତା ପୂର୍ବରୁ ସମସ୍ତ ବନ୍ଦୋବସ୍ତ ବ୍ୟବସ୍ଥା ମଧ୍ୟ ଶେଷ ହୋଇଛି। ଅର୍ଥାତ୍ ଏ ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଯେତେବେଳେ ଖେଳାଳିମାନେ ଏଠାରେ ପହଞ୍ଚିବେ ତା ପୂର୍ବରୁ କିଭଳି ଭାବେ ସମସ୍ତ ବ୍ୟବସ୍ଥା, ସମସ୍ତ ବନ୍ଦୋବସ୍ତ କରାଯାଇଛି, ଏ ଯେଉଁ ଭିଜୁଆଲ ଆମେ ଦେଖାଉଛେ ହୋଟେଲ ମେଫେୟାର ପରିସରରୁ। ତେଣୁ ପୋଲିସ କହିବା କଥା, ମାତ୍ର ଅଳ୍ପ ମିନିଟ୍ ମଧ୍ୟରେ ଦକ୍ଷିଣ ଆଫ୍ରିକାର ଟିମ୍ ହୋଟେଲ ମେଫେୟାରରେ ପହଞ୍ଚିବ। ଆଉ ଯେତେବେଳେ ଟିମ୍ ପହଞ୍ଚିବ ତାଙ୍କୁ କିଭଳି ଭାବରେ ସ୍ୱାଗତ କରାଯିବ ତାହାର ମଧ୍ୟ ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି। ହୋଟେଲର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ପୋଲିସ ପକ୍ଷରୁ ମଧ୍ୟ ବରିଷ୍ଠ ଅଧିକାରୀ ଅଛନ୍ତି। ବ୍ୟାପକ ଆୟୋଜନ କରାଯାଇଛି, କିଭଳି ଭାବରେ ସମସ୍ତ ବନ୍ଦୋବସ୍ତ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ବନ୍ଦିତା, ଆମେ ଚିତ୍ର ଦେଖାଉଛେ, ଇଏ ଖେଳାଳିମାନଙ୍କର ବସ୍ ଧୀରେ ଧୀରେ ପହଞ୍ଚିବା ଆରମ୍ଭ ହୋଇଛି। ଆଉ ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ମେଫେୟାର ସମସ୍ତ ଚିତ୍ର ରହିଛି। ଅର୍ଥାତ୍ ଆମେ ଯେଉଁ ଭିଜୁଆଲ ଦେଖାଉଛେ ହୋଟେଲ ମେଫେୟାର ସମ୍ମୁଖରୁ, ଯେ ଯେଉଁ ସମୟରେ ଖେଳାଳି ପହଞ୍ଚିବେ ସେମାନଙ୍କୁ କିଭଳି ଭାବରେ ଓଡ଼ିଶାର କଳା ସଂସ୍କୃତିକୁ ଆମେ ସେଠି ପ୍ରଦର୍ଶନ କରିବା ଏବଂ ବିଶେଷ କରି କହିବା ଯେଉଁ ରହିଛି ଓଡ଼ିଶାର ଲୋକକଳା ରହିଛି, ସେ ଲୋକକଳାକୁ ଆମେ ପ୍ରଦର୍ଶନ କରିବା ଏବଂ ଯେଉଁମାନେ ଆସିବେ ଅତିଥି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ସ୍ୱାଗତ କରିବା ତାର ସମସ୍ତ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ଏବଂ ଆମେ ଦେଖିପାରୁଛୁ ଯେ ଅଳ୍ପ ସମୟ ମଧ୍ୟରେ, ଯାହା ବରିଷ୍ଠ ପୋଲିସ ଅଧିକାରୀମାନେ କହିବା କଥା, ମାତ୍ର ଅଳ୍ପ ମିନିଟ୍ ମଧ୍ୟରେ ହିଁ ଦକ୍ଷିଣ ଆଫ୍ରିକାର ଟିମ୍ ପହଞ୍ଚିବ। ତା ସହିତ ଟିମ୍ ଇଣ୍ଡିଆର ସପୋର୍ଟ ଷ୍ଟାଫ୍ ମଧ୍ୟ ପହଞ୍ଚିବେ। ବିଶେଷ କରି କହିବା କୋଚ୍ ଅଛନ୍ତି ଗୌତମ ଗମ୍ଭୀର ଅଛନ୍ତି, ତାଙ୍କ ସହିତ ଯେଉଁମାନେ ସପୋର୍ଟ ଷ୍ଟାଫ୍ ଅଛନ୍ତି ସେମାନେ ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି। ଅଳ୍ପ ସମୟ ମଧ୍ୟରେ ହୋଟେଲ ମେଫେୟାରରେ ପହଞ୍ଚିବେ। ତା ପୂର୍ବରୁ ଏଇ ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଓସିଏର ମଧ୍ୟ କର୍ମକର୍ତ୍ତା ମାନେ ମଧ୍ୟ ହୋଟେଲରେ ପହଞ୍ଚି ସାରିଛନ୍ତି। ତେଣୁ ଲଗାତାର ଭାବରେ ଆମେ ଭିଜୁଆଲ ଦେଖାଉଛେ, ଯେହେତୁ ଖେଳାଳି ପହଞ୍ଚିବେ ତା ପୂର୍ବରୁ କିଭଳି ଭାବରେ ଖେଳାଳିଙ୍କୁ ସ୍ୱାଗତ କରାଯିବ ଏବଂ ଖେଳାଳିକୁ ସ୍ୱାଗତ କରିବା ପାଇଁ କିଭଳି ସମସ୍ତ ବ୍ୟବସ୍ଥା ରହିଛି, ବନ୍ଦୋବସ୍ତ କରାଯାଇଛି, ପୁରା ତମାମ ଚିତ୍ର ଆମେ ଦେଖାଉଛେ। ଅନ୍ୟପଟେ ସୁରକ୍ଷା କଥା ଆମେ ଆଲୋଚନା କରିବା, କାହିଁକିନା ସୁରକ୍ଷା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଖେଳାଳିଙ୍କ ସୁରକ୍ଷା ପାଇଁ।
ଆଚ୍ଛା ଦୀପକ, କାର୍କେଟ ରିହର୍ସାଲ ମଧ୍ୟ ପୂର୍ବରୁ କମିଶନରେଟ୍ ପୋଲିସ ତରଫରୁ କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥାକୁ କିପରି ଅଧିକ କଡ଼ାକଡ଼ି କରାଯାଇପାରିବ, କାହିଁକିନା ଟି20 ମ୍ୟାଚ୍ ପାଇଁ କଟକରେ ଯେମିତି ବିସ୍ତୃତ ପ୍ରସ୍ତୁତି କରାଯାଇଛି, ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, ଠିକ୍ ସେମିତି ଭୁବନେଶ୍ୱରରେ ଏୟାରପୋର୍ଟରୁ ଖେଳାଳିମାନେ ମେଫେୟାରରେ ରହିବା ପର୍ଯ୍ୟନ୍ତ, ମେଫେୟାରରୁ ପୁଣି ଥରେ କଟକ ବାରବାଟୀ ଷ୍ଟାଡିୟମକୁ ଯିବା ପର୍ଯ୍ୟନ୍ତ, କାଲି ତ ଆମେ ଦେଖିଥିଲେ କାର୍କେଟ ରିହର୍ସାଲ, ଏବଂ ଆଜି ସେମିତି କିଛି ସୁରକ୍ଷାରେ କିଛି ପରିବର୍ତ୍ତନ କରାଯାଇଛି ନା ସେମିତି କଡ଼ା ପ୍ରହରା?
ଦେଖନ୍ତୁ, ଗତକାଲି ଆମେ ଦେଖିଥିଲେ କିଭଳି ଭାବରେ କାର୍କେଟ ରିହର୍ସାଲ ପୋଲିସ କରୁଥିଲା। ତେଣୁ ସୁରକ୍ଷାରେ କୌଣସି ପରିବର୍ତ୍ତନ ହୋଇନାହିଁ। ପୋଲିସ ପକ୍ଷରୁ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହାରି ମଧ୍ୟରେ ଆମେ ଦେଖିପାରୁଛୁ ଯେ ଖେଳାଳିଙ୍କର ଗୋଟିଏ ବସ୍ ଏବେ ହୋଟେଲ ମେଫେୟାର ସମ୍ମୁଖରେ ପହଞ୍ଚି ସାରିଛି। ତମାମ ଚିତ୍ର ଆମେ ଦେଖେଇବା ଦର୍ଶକମାନଙ୍କୁ ଯେ ହୋଟେଲ ସମ୍ମୁଖରେ ବସ୍ ପହଞ୍ଚି ସାରିଛି। ଅଳ୍ପ ସମୟ ମଧ୍ୟରେ ହିଁ ପୁରା ଟିମ୍ ପହଞ୍ଚିବେ ଏବଂ ଦର୍ଶକମାନଙ୍କୁ କିମ୍ବା ଯେଉଁ ଅଛନ୍ତି ଖେଳାଳି ଅଛନ୍ତି, ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି ଆପଣ ଦେଖିପାରୁଛନ୍ତି। ଯେଉଁ ରହିଛି ଆମର ଲୋକକଳା ରହିଛି, ଆଦିବାସୀ ନୃତ୍ୟ ରହିଛି। ଅର୍ଥାତ୍ ଆମେ ପୁରା ଚିତ୍ର ଦେଖେଇବା ଯେ ଇଣ୍ଡିଆ ଟିମ୍ର ବସ୍ ଆଗରୁ ଆସୁଛି। ଅର୍ଥାତ୍ ଇଣ୍ଡିଆ ଟିମ୍ର ଯେଉଁମାନେ ଅଛନ୍ତି ସପୋର୍ଟ ଷ୍ଟାଫ୍ ଅଛନ୍ତି, ଗୌତମ ଗମ୍ଭୀର ଅଛନ୍ତି, ତା ସହିତ କିଛି ଖେଳାଳି ଅଛନ୍ତି, ସମସ୍ତେ ଏବେ ହୋଟେଲ ମେଫେୟାରରେ ପହଞ୍ଚି ସାରିଛନ୍ତି। ତମାମ ଚିତ୍ର ଆମେ ଆମ କ୍ୟାମେରା ପର୍ସନ ଚିତନ ସ୍ୱାଇଁ ଆପଣଙ୍କୁ ଦେଖାଉଛନ୍ତି ଯେ କିଭଳି ଭାବରେ ମେଫେୟାରରେ ଟିମ୍ ଇଣ୍ଡିଆର ବସ୍ ପହଞ୍ଚି ସାରିଛି।
ବିଲକୁଲ, ଟିମ୍ ଇଣ୍ଡିଆର ସପୋର୍ଟ ଷ୍ଟାଫ୍ ଏବଂ ବାକି ଖେଳାଳିଙ୍କୁ ନେଇ ବର୍ତ୍ତମାନ ବସ୍ଟି ପହଞ୍ଚି ସାରିଛି ମେଫେୟାର ହୋଟେଲ ଭିତରେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କଡ଼ା ସୁରକ୍ଷା ମଧ୍ୟରେ ହୋଟେଲରେ ପହଞ୍ଚିଛନ୍ତି ଏ ଖେଳାଳିମାନେ ଏବଂ ତାଙ୍କ ସହିତ ଟିମ୍ ଇଣ୍ଡିଆର ସପୋର୍ଟ ଷ୍ଟାଫ୍, ଏବଂ ଭୁବନେଶ୍ୱରରେ ଖେଳାଳିଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି।
ଆମେ
ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଖେଳାଳି କଡ଼ା ସୁରକ୍ଷା ଭିତରେ ହୋଟେଲରେ ପହଞ୍ଚି ସାରିଛନ୍ତି। ସପୋର୍ଟ ଷ୍ଟାଫଙ୍କ ସହ ଖେଳାଳିମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ମେଫେୟାର ହୋଟେଲରେ ଏବଂ ସେମାନଙ୍କୁ ଭରପୁର ସ୍ୱାଗତ କରାଯାଉଛି। ଯେଉଁପରି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ, ଏବଂ ତା ପରେ ପରେ ଦକ୍ଷିଣ ଆଫ୍ରିକାର ପ୍ଲେୟରଙ୍କୁ ମଧ୍ୟ ଦେଖିବାକୁ ମିଳିବ। ସେମାନଙ୍କ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଏ ଯେଉଁ ପ୍ରସ୍ତୁତି କଥା କୁହାଯାଉଛି, କଡ଼ା ସୁରକ୍ଷା ବଳୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ସେଇ ଦୃଶ୍ୟ। କୋଚ୍ ବର୍ତ୍ତମାନ ଆଗକୁ ଆସୁଛନ୍ତି, ତାଙ୍କ ପରେ ଟିମମେଟ୍ସ ଗୋଟିଏ ପରେ ଗୋଟିଏ ଆସିବେ ଏବଂ ଏ ଯୋଉ ଜୋଶ ରହିଛି ଖେଳାଳିଙ୍କ ଭିତରେ, ଯୋଉ ଜୋଶ ରହିଛି, ଭୁବନେଶ୍ୱରକୁ ଆସିବା ଏବଂ ଭୁବନେଶ୍ୱରରୁ ପୁଣି କଟକ ବାରବାଟୀରେ ଯେଉଁଠାରେ ଖେଳାଯିବ, ମ୍ୟାଚ୍ ଖେଳାଯିବ, ସେଠାରେ ପହଞ୍ଚିବା ନିହାତି ଭାବରେ ଉତ୍ସାହ ସେମାନଙ୍କ ପାଇଁ ଆଣିଦେଇଛି। ଏବଂ ଆପଣ ଦେଖୁଛନ୍ତି ଯେତେବେଳେ କୋଚ୍ ଏବଂ ଅନ୍ୟ ସପୋର୍ଟ ଷ୍ଟାଫ୍କୁ ବର୍ତ୍ତମାନ ଗ୍ରାଉଣ୍ଡରେ ଯେଉଁମାନେ ସପୋର୍ଟ ଷ୍ଟାଫ୍ ଥାଆନ୍ତି ସେମାନେ ଜଣକ ପରେ ଜଣେ ଆସୁଛନ୍ତି। ଏବଂ ଏଇ ଯେଉଁ ଟିମ୍, ଆମେ ଯେତେବେଳେ ଟିମ୍ କଥା କହୁଛେ, ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ଦେଖିବା ପାଇଁ ପାଖରୁ ଟିକେ ସେମାନଙ୍କର ଯେଉଁ ଅନୁଭୂତିକୁ ଶୁଣିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଥାଏ। ବିଶେଷ କରି କ୍ରିକେଟକୁ ନେଇକି କ୍ରେଜ୍ କେତେ ଅଧିକ ଆମ ରାଜ୍ୟରେ ଅଛି ତାକୁ ସମସ୍ତେ ଜାଣିଛନ୍ତି। ପୂର୍ବରୁ ଯେତେବେଳେ କ୍ରିକେଟର ଅଫଲାଇନ୍ ଏବଂ ଅନଲାଇନ୍ ଟିକେଟ୍ ହୋଇଥିଲା ସେ ସମୟରେ ଆପଣ ଗହଳି ନିଜେ ଅନୁଭବ କରିପାରିଥିବେ ଗହଳିକୁ ଦେଖି। ବର୍ତ୍ତମାନ ଯେତେବେଳେ ଆପଣ ଦେଖୁଛନ୍ତି ଗ୍ରାଉଣ୍ଡରେ ଛକା ଚୌକା ମାରୁଥିବା ଏଇ ଖେଳାଳିମାନେ ଯେତେବେଳେ ତାଙ୍କର ଦମ୍ ଦେଖାଇବାକୁ ବାରବାଟୀ କ୍ରିକେଟ ଗ୍ରାଉଣ୍ଡରେ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ମେଫେୟାର ହୋଟେଲରେ, ସେମାନଙ୍କୁ ପାଖରୁ ଟିକେ ଦେଖିବା ପାଇଁ ସମସ୍ତଙ୍କର ଗହଳି ବର୍ତ୍ତମାନ ସେଠି ଅଛି। ଅନ୍ୟପକ୍ଷରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଗାଡ଼ି ଆସି ପହଞ୍ଚି ସାରିଛି। ଟିମ୍ ଇଣ୍ଡିଆର ସପୋର୍ଟ ଷ୍ଟାଫ୍ ଏବଂ କୋଚ୍କୁ ନେଇ ଗାଡ଼ି ଆସି ପହଞ୍ଚି ସାରିଛି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଖେଳାଳି ମଧ୍ୟ ଆସିବା ଆରମ୍ଭ କଲେଣି। ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚି ଯାଇଥିଲେ, ଗତକାଲି ପହଞ୍ଚି ଯାଇଥିଲେ, ତାଙ୍କୁ ମଧ୍ୟ ଦେଖିବାକୁ ବିପୁଳ ଭିଡ଼ ଦେଖିବାକୁ ମିଳିଥିଲା ଏୟାରପୋର୍ଟରେ। ଏବଂ ଜଣକ ପରେ ଜଣେ ଖେଳାଳି ଆସୁଛନ୍ତି ଯେଉଁମାନେ ରନ୍ର ବର୍ଷା କରନ୍ତି ଗ୍ରାଉଣ୍ଡରେ ଏବଂ ଯେଉଁମାନଙ୍କର ବୋଲିଂର କମାଲ ଆମେ ଦେଖୁଛେ ଗ୍ରାଉଣ୍ଡରେ, ସେଇମାନଙ୍କର ଦମ୍ ପୁଣି ଥରେ 9 ତାରିଖରେ ବାରବାଟୀ କ୍ରିକେଟ ଗ୍ରାଉଣ୍ଡରେ ଦେଖିବାକୁ ପାଇବେ ପ୍ରଶଂସକ। ଏବଂ ବାରବାଟୀ ଟି20 ମ୍ୟାଚ୍ ପାଇଁ ଏ କ୍ରେଜ୍ ବର୍ତ୍ତମାନ ଅଡିଏନ୍ସଙ୍କ ଭିତରେ ଯେତିକି ଅଛି ସେତିକି ଖେଳାଳିଙ୍କ ଭିତରେ ବି ଉତ୍ସାହ ଅଛି। ଯେହେତୁ ସେମାନେ ବାରବାଟୀ ଗ୍ରାଉଣ୍ଡ ସହିତ ୱେଲ୍ ଆକ୍ୱେଣ୍ଟେଡ୍, ସେମାନେ ଭଲ କରି ଜାଣିଛନ୍ତି, ପୂର୍ବରୁ ମଧ୍ୟ ମ୍ୟାଚ୍ ଖେଳିଛନ୍ତି, ସେମାନେ ବି ପ୍ଲେୟାର ମାନେ ବି ଏ ପିଚ୍ ସହ ନିଜକୁ ଓତପ୍ରୋତ ଭାବରେ ଜଡ଼ିତ କରି ରଖିଛନ୍ତି। ତା ସହିତ ଆମେ ଦୃଶ୍ୟ ଲଗାତାର ଦେଖେଇ ଚାଲିଛୁ। ଦୀପକ, ଆପଣ ଯଦି ଶୁଣିପାରୁଛନ୍ତି ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ବର୍ତ୍ତମାନ କେଉଁମାନେ ଭିତରକୁ ଏଣ୍ଟ୍ରି କଲେଣି ଟିକେ ଆପଣ କହିଦିଅନ୍ତୁ, ଆଉ କେଉଁମାନେ ଆସିବାକୁ ବାକି ଅଛନ୍ତି।
ଦେଖନ୍ତୁ, ଆମେ ପୁରା ଭିଜୁଆଲ ଦେଖେଇଲେ ଟିମ୍ ଇଣ୍ଡିଆର ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ଏବେ ମେଫେୟାରରେ ପହଞ୍ଚି ସାରିଛନ୍ତି। ଆମେ ଯେଉଁ ଭିଜୁଆଲ ଦେଖେଇଥିଲେ, ପ୍ରଥମେ କୋଚ୍ ପହଞ୍ଚିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କୋଚ୍ ଗୌତମ ଗମ୍ଭୀର ଏବଂ ତାଙ୍କ ପରେ ପରେ ଯଦି ଆମେ କହିବା ଯେ ତିଲକ ବର୍ମା, ତିଲକ ବର୍ମା ପରେ ପରେ ଆମେ କହିବା ଆଉ ଅର୍ଶଦୀପ ସିଂ ଥିଲେ, ତା ସହିତ ଅନ୍ୟ ଖେଳାଳିମାନେ ଥିଲେ, ବିଶେଷ କରି କୁଲଦୀପ ଯାଦବ ଥିଲେ ଏବଂ ତାଙ୍କ ସହିତ କହିବା ଆମେ ୱାସିଂଟନ ସୁନ୍ଦର ମଧ୍ୟ ଥିଲେ। ତେଣୁ ଟିମ୍ ଇଣ୍ଡିଆର ଖେଳାଳିମାନେ ଏବେ ଭୁବନେଶ୍ୱର ମେଫେୟାର ହୋଟେଲରେ ପହଞ୍ଚି ସାରିଛନ୍ତି। ଆଉ ଆମେ ଯେଉଁ ଭିଜୁଆଲ ଦେଖାଉଛେ ଯେ ବିଶେଷ କରି କୋଚ୍ ଗୌତମ ଗମ୍ଭୀର, ତିଲକ ବର୍ମା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ତାଙ୍କ ସହିତ ହର୍ଷିତ ରାଣା ମଧ୍ୟ ସାମିଲ ଥିଲେ, ୱାସିଂଟନ ମଧ୍ୟ ସାମିଲ ଥିଲେ। ବିଶେଷ କରି ଯେଉଁମାନେ ଗତକାଲି ଏକଦିବସୀୟ ମ୍ୟାଚ୍ରେ ସାମିଲ ଥିଲେ ସେ ଟିମ୍ ଏବଂ ସପୋର୍ଟ ଷ୍ଟାଫ୍ ଏବେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ କଡ଼ା ସୁରକ୍ଷା ବଳୟ ଭିତରେ ହୋଟେଲ ମେଫେୟାରରେ ପହଞ୍ଚିଥିଲେ। ଅର୍ଥାତ୍ ଟିମ୍ ଇଣ୍ଡିଆର ଟିମ୍ ପହଞ୍ଚିବା ପରେ ବଳକା ଖେଳାଳିମାନେ ସନ୍ଧ୍ୟା ସମୟରେ ଭୁବନେଶ୍ୱରରେ ପହଞ୍ଚିବେ। କିନ୍ତୁ ଆଉ ଗୋଟେ ଆମେ ଦେବା ଯେ ଦର୍ଶକ ଦେଖେଇବା ଯେ ସାଉଥ ଆଫ୍ରିକାର ଟିମ୍ ମଧ୍ୟ ଏବେ ତାଙ୍କର ବସ୍ ହୋଟେଲ ମେଫେୟାର ସମ୍ମୁଖରେ ପହଞ୍ଚି ସାରିଛି। ଆମେ ଭିଜୁଆଲ ଦେଖାଉଛେ ଯେ ସାଉଥ ଆଫ୍ରିକାର ବସ୍ ପହଞ୍ଚି ସାରିଛି। ସାଉଥ ଆଫ୍ରିକାର ଅଧିନାୟକ ଅଛନ୍ତି ମାକ୍ରାମ ଅଛନ୍ତି, ମାର୍କୋ ଜାନସନ ଅଛନ୍ତି, ତାଙ୍କ ସହିତ ବ୍ରେଭିସ୍ ଅଛନ୍ତି ଏବଂ କେଶବ ମହାରାଜ ଅଛନ୍ତି। ତେଣୁ ସମସ୍ତେ ଏବେ ମେଫେୟାରରେ ପହଞ୍ଚୁଛନ୍ତି ଏବଂ ଅଳ୍ପ ସମୟ ମଧ୍ୟରେ ଖେଳାଳିମାନେ ବାହାରକୁ ବାହାରିବେ, ଅର୍ଥାତ୍ ବସ୍ରୁ ବାହାରି ସିଧାସଳଖ ହୋଟେଲ ଭିତରକୁ ଯିବେ। ଏ ଯେଉଁ ଭିଜୁଆଲ ଆମେ ଦେଖାଉଛେ ଯେ ବିଦେଶୀ ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ଆମ ସଂସ୍କୃତି ପରମ୍ପରାରେ ଆମେ ସ୍ୱାଗତ କରୁଛେ, ଆଦିବାସୀ ନୃତ୍ୟରେ ଆମେ ସ୍ୱାଗତ କରୁଛେ, ଗୋଟିଏ ପରେ ଗୋଟିଏ ଭିଜୁଆଲ ଦେଖାଉଛେ ଯେ ବିଦେଶୀ ଖେଳାଳିମାନଙ୍କୁ କିଭଳି ଭାବରେ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛେ। ଯେତେବେଳେ ଖେଳାଳିମାନେ ଆସନ୍ତି ସମସ୍ତଙ୍କୁ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଇଏ ଅଛନ୍ତି ଡିକକ୍, ଅର୍ଥାତ୍ ଦକ୍ଷିଣ ଆଫ୍ରିକାର ୱିକେଟ୍ କିପର ଡିକକ୍ ପହଞ୍ଚିଗଲେଣି। ତେଣୁ ଡିକକ୍ ପରେ ପରେ ଆମେ ଦେଖାଉଛେ ଆଡମ ମାକ୍ରାମ ଅଛନ୍ତି। ତେଣୁ ଜଣେ ପରେ ଜଣେ ଖେଳାଳି ଏବେ ଭୁବନେଶ୍ୱର ମେଫେୟାରରେ ପହଞ୍ଚି ଯାଉଛନ୍ତି। ଅଧିନାୟକ ମାକ୍ରାମ, ତାଙ୍କ ପରେ ପରେ ଯେଉଁ ଖେଳାଳିମାନେ ଅଛନ୍ତି ସମସ୍ତେ ଜଣେ ପରେ ଜଣେ ଏବେ ହୋଟେଲରେ ପହଞ୍ଚନ୍ତି ଏବଂ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି ହୋଟେଲ ମେଫେୟାର କର୍ତ୍ତୃପକ୍ଷ। ତମାମ ଭିଜୁଆଲ ଦେଖାଉଛେ ଯେ ଅତିଥିମାନଙ୍କୁ କିଭଳି ଭାବରେ ଆମେ ସ୍ୱାଗତ କରୁଛେ। ଅନ୍ୟପଟରେ ଆମେ ଦେଖୁଛେ ବାଭୁମା, ଅର୍ଥାତ୍ ବାଭୁମା ହେଉଛନ୍ତି ଟେଷ୍ଟ ଏବଂ ୱାନ୍ଡେର ଅଧିନାୟକ ବାଭୁମା ମଧ୍ୟ ଏବେ ପହଞ୍ଚି ସାରିଛନ୍ତି। ତେଣୁ ଯେଉଁ ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ଜଣେ ପରେ ଜଣେ ଖେଳାଳି ଏବେ ଭୁବନେଶ୍ୱରରେ ମେଫେୟାରରେ ପହଞ୍ଚି ସାରିଛନ୍ତି। ତମାମ ଭିଜୁଆଲ ଦେଖାଉଛେ ଯେଭଳି ଭାବରେ ଟିମ୍ ଇଣ୍ଡିଆ ଖେଳାଳିମାନଙ୍କୁ ସ୍ୱାଗତ କରାଗଲା, ସମାନ ଢଙ୍ଗରେ ଦକ୍ଷିଣ ଆଫ୍ରିକାର ଖେଳାଳିମାନଙ୍କୁ ମଧ୍ୟ ଏବେ ସ୍ୱାଗତ କରାଯାଉଛି। ହୋଟେଲ ମେଫେୟାର ପକ୍ଷରୁ ସ୍ୱାଗତ କରାଯାଉଛି ଏବଂ ଓସିଏ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ବନ୍ଦୋବସ୍ତ କରାଯାଇଛି। ଦ୍ରୁତ ବୋଲର ଏନଗିଡି ମଧ୍ୟ ଅଛନ୍ତି। ତା ସହିତ ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଜଣେ ପରେ ଜଣେ ଖେଳାଳି ଏବେ ହୋଟେଲ ମେଫେୟାରରେ ପହଞ୍ଚି ସାରିଛନ୍ତି। ଅର୍ଥାତ୍ ଉଭୟ ଦେଶର ଖେଳାଳିମାନେ ଏବେ ମେଫେୟାରରେ ପହଞ୍ଚି ସାରିଛନ୍ତି। ଆମେ ଯଦି କହିବା ତେବେ ସନ୍ଧ୍ୟା ସମୟରେ ଭାରତୀୟ ଟିମ୍ର କିଛି ଖେଳାଳି ପହଞ୍ଚିବେ, କିନ୍ତୁ ଏବେ ଆମେ ଭିଜୁଆଲ ଦେଖାଉଛେ ଦକ୍ଷିଣ ଆଫ୍ରିକା ଟିମ୍, ଅର୍ଥାତ୍ ଯେଉଁ ଟିମ୍ ସିଧାସଳଖ ଭାଇଜାକରୁ ଏବେ ଭୁବନେଶ୍ୱରରେ ପହଞ୍ଚୁଛନ୍ତି, ସେ ଟିମ୍ ଏବେ ହୋଟେଲ ମେଫେୟାରରେ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ଆମେ ଭିଜୁଆଲ ଦେଖାଉଛେ ଯେ ଜଣେ ପରେ ଜଣେ ଦକ୍ଷିଣ ଆଫ୍ରିକା ଖେଳାଳି ଏବେ ଭିତରକୁ ଯାଉଛନ୍ତି। ଆଉ ଏବେ ଦେଖାଉଛେ ମାର୍କ ବ୍ରେଭିସ୍ ଅଛନ୍ତି ଏବଂ ମାର୍କୋ ଜାନସନ୍ ଅଛନ୍ତି, ଦୁଇ ଜଣ ଅଛନ୍ତି ଦକ୍ଷିଣ ଆଫ୍ରିକାର ଷ୍ଟାର ଖେଳାଳି ଏବଂ ଜାନସନ୍ ହେଉଛନ୍ତି ଅଲରାଉଣ୍ଡର। ତେଣୁ ଏବେ ଦକ୍ଷିଣ ଆଫ୍ରିକାର ଟିମ୍ ମଧ୍ୟ ହୋଟେଲ ମେଫେୟାରରେ ପହଞ୍ଚି ସାରିଛନ୍ତି। ତେଣୁ ଯେଉଁ ଅପେକ୍ଷା ଥିଲା ଯେ କେତେବେଳେ ଟିମ୍ ପହଞ୍ଚିବ, ଆମେ ଦର୍ଶକମାନଙ୍କୁ କହି ରଖିବା ଯେ ଦକ୍ଷିଣ ଆଫ୍ରିକାର ସମସ୍ତ
ବିଲକୁଲ, ସେ ଅପେକ୍ଷାର ଅନ୍ତ ହୋଇଛି ଦୀପକ। ଯେତେବେଳେ ଆମେ ଦକ୍ଷିଣ ଆଫ୍ରିକା ଟିମ୍ ଏବଂ ଇଣ୍ଡିଆନ ଟିମ୍ କଥା କହୁଛେ, ପୂର୍ବରୁ ଜସପ୍ରୀତ ବୁମରା ଆସି ସାରିଛନ୍ତି, ଗତକାଲି ହାର୍ଦ୍ଦିକ ପାଣ୍ଡ୍ୟା ଆସିଥିଲେ ଏବଂ କ୍ରେଜ୍ ସମସ୍ତଙ୍କ ଭିତରେ ଅଛି ଟି20 ମ୍ୟାଚ୍କୁ ନେଇ। ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍କୁ ନେଇ 9 ତାରିଖରେ ମ୍ୟାଚ୍ ହେବାକୁ ଯାଉଛି। ତା ପୂର୍ବରୁ ଟିକେଟ୍ କିଣିବା ସମୟରେ କ୍ରିକେଟ ଫିଭର କେତେ ଅଧିକ ଦର୍ଶକଙ୍କ ଉପରେ ଉତୁରୁଥିଲା, ଆମେ ସେ ଦୃଶ୍ୟ ଦେଖିଥିଲେ। କ୍ରେଜ୍ କେତେ ରହିଥିଲା ପ୍ଲେୟର ମାନଙ୍କୁ ଦେଖିବାକୁ, ତାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଅବଶ୍ୟ ଆମେ ଆପଣଙ୍କୁ ଭିତରର ଦୃଶ୍ୟ ଦେଖାଉଛୁ, କାହିଁକିନା ଭିତରର ଆୟୋଜନ ଆପଣ ଦେଖୁଛନ୍ତି ମେଫେୟାର ହୋଟେଲ ଭିତରୁ। କିନ୍ତୁ ଯଦି ବାହାରର କଥା କହିବା, ବାହାରେ କେତେ ଅଧିକ ଅଡିଏନ୍ସ ବର୍ତ୍ତମାନ ଲାଇନରେ ଥିବେ ସେମାନଙ୍କର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ। ସୁରକ୍ଷା ବଳୟ କଡ଼ାକଡ଼ି ଏବଂ ତା ଭିତରେ ଏଇ ଦୁଇଟି ଟିମ୍ର ଯେଉଁମାନେ ଟିମମେଟ୍ ମାନେ ଅଛନ୍ତି, ଯେଉଁ ସଦସ୍ୟମାନେ ଅଛନ୍ତି, ପ୍ଲେୟର ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଆସିବା ଆରମ୍ଭ କରିଦେଇଛନ୍ତି। ଦୁଇଟି ବସ୍ରେ ସେମାନେ ଏୟାରପୋର୍ଟରୁ ଆସିଲେ ଏବଂ ଆପଣ ଦେଖୁଛନ୍ତି ଯେମିତି ଦୃଶ୍ୟ, ଇଣ୍ଡିଆନ ଟିମ୍ର ଯେଉଁମାନେ ସପୋର୍ଟ ଷ୍ଟାଫ୍ ଅଛନ୍ତି, କୋଚ୍ ଗୌତମ ଗମ୍ଭୀର ଏବଂ ତାଙ୍କ ସହିତ ଆଉ କିଛି ପ୍ଲେୟର ଆସି ପହଞ୍ଚିଛନ୍ତି ଏବଂ ଦକ୍ଷିଣ ଆଫ୍ରିକା ଟିମ୍ର ଯେଉଁମାନେ କୋଚ୍ ଅଛନ୍ତି, ସପୋର୍ଟ ଷ୍ଟାଫ୍ ଅଛନ୍ତି, ଯେଉଁ ପ୍ଲେୟର ମାନେ ଅଛନ୍ତି, ସେମାନେ ବି ଆସି ପହଞ୍ଚି ସାରିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ଏଠି ପାରମ୍ପରିକ ନୃତ୍ୟର ଆୟୋଜନ କରାଯାଇଛି। ସେମାନଙ୍କ ଉପରେ ଫୁଲ ବିଛାଯାଉଛି, ସେମାନଙ୍କୁ ଫୁଲ ସିଞ୍ଚନ କରି ସେମାନଙ୍କୁ welcome କରାଯାଉଛି। ଆମ ମାଟିକୁ, ଇଣ୍ଡିଆକୁ, ଓଡ଼ିଶାକୁ ସେମାନଙ୍କୁ welcome କରାଯାଉଛି। ସେମାନେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ 9 ତାରିଖରେ ଯେହେତୁ ମ୍ୟାଚ୍ ଅଛି ବାରବାଟୀ, କଟକ ବାରବାଟୀ ଷ୍ଟାଡିୟମରେ, ତା ପୂର୍ବରୁ ସେଠାରେ ପ୍ରାକ୍ଟିସ ମ୍ୟାଚ୍ ମଧ୍ୟ କରାଯିବ। ସେଠାରେ ସେମାନେ ପ୍ରାକ୍ଟିସ କରିବାକୁ ଯିବେ। କିନ୍ତୁ ଏ ବ୍ୟାପକ ପ୍ରସ୍ତୁତି ଆପଣ ନଜର ପକାନ୍ତୁ। କଡ଼ା ସୁରକ୍ଷା ଭିତରେ ହୋଟେଲ ପହଞ୍ଚି ସାରିଛନ୍ତି ଖେଳାଳି। ବାରବାଟୀ ଟି20 ମ୍ୟାଚ୍ ପାଇଁ ସବୁଠି କ୍ରିକେଟ କ୍ରେଜ୍ ଦେଖିବାକୁ ମିଳିଛି, ସବୁଠି କ୍ରିକେଟ ଫିଭର ଦେଖିବାକୁ ମିଳିଛି ଏବଂ ଯେଉଁପରି ଭାବରେ ଦୁଇ ଦଳ ଖେଳାଳିଙ୍କୁ ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା, ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଦୁଇଟି ଟିମ୍ର। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ହୋଟେଲରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। କଡ଼ା ସୁରକ୍ଷା ଭିତରେ ହୋଟେଲ ପହଞ୍ଚି ସାରିଛନ୍ତି ଖେଳାଳି ଏବଂ ଯେଉଁପରି ଭାବରେ ବାରବାଟୀ ଟି20 ମ୍ୟାଚ୍ ପାଇଁ ସବୁଠି କ୍ରିକେଟ ଫିଭର ଦେଖିବାକୁ ମିଳିଛି, କ୍ରିକେଟ କ୍ରେଜ୍ ଦେଖିବାକୁ ମିଳିଛି। ଦୀପକ, ଆପଣଙ୍କଠୁ ବି ରିଆକ୍ସନ ଟିକେ ନେଇଯିବୁ। ଆପଣ ଭିତରେ ବର୍ତ୍ତମାନ ଅଛନ୍ତି ମେଫେୟାର ହୋଟେଲ ଭିତରେ, ସେଠାରେ ତ ସୁରକ୍ଷା ଟାଇଟ୍ ଅଛି, କିନ୍ତୁ ଯଦି ବାହାର ଦୃଶ୍ୟ କେମିତି ଥିବ, ଯଦି ଆମ ଭିତରେ ଏ ପ୍ରଶ୍ନ ଆସୁଛି, ତାହେଲେ ବାହାର ଦୃଶ୍ୟ କେମିତି ଭାବରେ ନଜରକୁ ଆସିପାରେ? ଅଡିଏନ୍ସଙ୍କ ଭିତରେ କ୍ରେଜ୍ ତ ବରାବର ସେ ଥିବ।
ନିଶ୍ଚିତ ଭାବରେ ଆମେ ମେଫେୟାର ହୋଟେଲ ପରିସର ଚିତ୍ର ଆମେ ଦେଖାଉଥିଲେ, ଜଣେ ପରେ ଜଣେ ଖେଳାଳି ଏବେ ମେଫେୟାରରେ ପହଞ୍ଚି ସାରିଛନ୍ତି। ବିଶେଷ କରି ଆମେ କହିବା ଦକ୍ଷିଣ ଆଫ୍ରିକାର ସମସ୍ତ ଖେଳାଳି ଏବେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ଟିମ୍ ଇଣ୍ଡିଆର ବଳକା ଖେଳାଳି ବିଶେଷ କରି ସନ୍ଧ୍ୟା ସମୟରେ ଆସିବେ, 7ଟା 30 ମିନିଟ୍ ସମୟରେ ଆସିବେ, ସଞ୍ଜୁ ସାମସନ ଆସିବେ ଏବଂ ଅଧିନାୟକ ସୂର୍ଯ୍ୟ କୁମାର ଆସିବେ 8ଟା 20 ମିନିଟ୍ ସମୟରେ। ତା ସହିତ ଉପ ଅଧିନାୟକ ଶୁଭମନ ଗିଲ୍ ମଧ୍ୟ ଆସିବେ, ଷ୍ଟାର ଓପନର ଅଭିଷେକ ଶର୍ମା ଆସିବେ 8ଟା 20 ମିନିଟ୍ ସମୟରେ। ତେଣୁ ଯେଉଁମାନେ ଟିମ୍ ଇଣ୍ଡିଆର ଖେଳାଳି ଆସିନାହାନ୍ତି, ସେମାନେ ରାତି 7:30ରୁ 10:30 ମଧ୍ୟରେ ସମସ୍ତେ ଭୁବନେଶ୍ୱରରେ ପହଞ୍ଚିବେ। କିନ୍ତୁ ଆମେ ଯେଉଁ ଭିଜୁଆଲ ଦେଖାଉଥିଲେ ଯେ ପ୍ରଥମେ ଟିମ୍ ଇଣ୍ଡିଆର କୋଚ୍, ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ପହଞ୍ଚିଥିଲେ। ବିଶେଷ କରି ଭାଇଜାଗରୁ ଟିମ୍ ପହଞ୍ଚିଥିଲା ଗତକାଲି। ଯେଉଁମାନେ ଏକଦିବସୀୟ ମ୍ୟାଚ୍ରେ ସାମିଲ ଥିଲେ, ସେମାନେ ଏବେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ଯେଉଁମାନେ ଟି20ରେ ସାମିଲ ଅଛନ୍ତି, ଯେଉଁ ଖେଳାଳିମାନେ, ସେମାନେ ସନ୍ଧ୍ୟା ସମୟରେ ଭୁବନେଶ୍ୱରରେ ପହଞ୍ଚିବେ। ଆମେ ଦେଖିଥିଲେ ଗୌତମ ଗମ୍ଭୀର ଆସନ୍ତି ଏବଂ ଷ୍ଟାର ବୋଲର ଅଛନ୍ତି ଅର୍ଶଦୀପ ସିଂ ଅଛନ୍ତି, ତାଙ୍କ ସହିତ ଅଛନ୍ତି ଯଦି କହିବା ହର୍ଷିତ ରାଣା ଅଛନ୍ତି, ସ୍ପିନର କୁଲଦୀପ ଯାଦବ ଅଛନ୍ତି। ତେଣୁ ଏସବୁ ଟିମ୍ ଇଣ୍ଡିଆର ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଗତକାଲି ହାର୍ଦ୍ଦିକ ପାଣ୍ଡ୍ୟା, ଆଜି ମଧ୍ୟ ଜସପ୍ରୀତ ବୁମରା ମଧ୍ୟ ପହଞ୍ଚିଥିଲେ। ତେଣୁ ଏବେ ଯେଉଁ ଚିତ୍ର ଆମେ ଦେଖାଉଛେ, ଯେହେତୁ ଦକ୍ଷିଣ ଆଫ୍ରିକାର ପୁରା ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, କେବଳ ଟିମ୍ ଇଣ୍ଡିଆର ଆଉ କିଛି ଖେଳାଳି ସନ୍ଧ୍ୟା ସମୟରେ ଭୁବନେଶ୍ୱରରେ ପହଞ୍ଚିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯେଭଳି ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିବା ପରେ ଆସନ୍ତାକାଲିଠାରୁ ସେମାନେ ପ୍ରାକ୍ଟିସ୍ ପାଇଁ ଯିବେ। ଯାହା ସମୟ ରହିଛି, ଟିମ୍ ଇଣ୍ଡିଆ ଦିନ 2ଟା ସମୟରେ ବାରବାଟୀ ଯିବ ପ୍ରାକ୍ଟିସ୍ ପାଇଁ।